ଶୁଣିଲାନି ବିଏମ୍ସି, ଉଠିଲେନି ଉଠା ଦୋକାନୀ, ଜିଦ୍ରେ ଅଟଳ ବ୍ୟବସାୟୀ। ଆଜିଠୁ ବନ୍ଦ ମାର୍କେଟ ବିଲ୍ଡିଂ। ଦିନେ କି ଦୁଇ ଦିନ ପାଇଁ ନୁହେଁ, ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ମାର୍କେଟ ବିଲ୍ଡିଂ। ତୀବ୍ର ରୂପ ଧାରଣ କରୁଛି ଉଠା ଓ ସ୍ଥାୟୀ ଦୋକାନୀଙ୍କ ବିରୋଧ। ଆଜିଠୁ ଦୋକାନ ବଜାର ବନ୍ଦ କରି ଧାରଣାରେ ବସିବେ 165 ବ୍ୟବସାୟୀ। ଭୁବନେଶ୍ୱରର ସବୁଠୁ ଜନଗହଳିପୂର୍ଣ୍ଣ ମାର୍କେଟ ବିଲ୍ଡିଂ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ। ମାର୍କେଟ ବିଲ୍ଡିଂ ପରିସରରେ ଥିବା ସ୍ଥାୟୀ ଓ ଅସ୍ଥାୟୀ ବିବାଦର ସମାଧାନ ହୋଇପାରିନାହିଁ। ପୂର୍ବରୁ ଦୋକାନ ଆଗରେ ଅଳିଆ ପକାଇ ଉଠା ଦୋକାନୀଙ୍କୁ ଉଠାଇବାକୁ ଦାବି କରିଥିଲା ସଂଘ। ବିଏମ୍ସିର ହସ୍ତକ୍ଷେପ ପରେ ମଧ୍ୟ ଉଠା ଦୋକାନୀ ଉଠିବାକୁ ନାରାଜ, ଯାହାକୁ ସ୍ଥାୟୀ ବ୍ୟବସାୟୀମାନେ ବିରୋଧ କରି ଦୋକାନ ବନ୍ଦ ଡାକରା ଦେଇଛନ୍ତି। ସମସ୍ୟାର ସମାଧାନ ଲାଗି ସେଣ୍ଟ୍ରାଲ ମାର୍କେଟ ବ୍ୟବସାୟୀ ସଂଘ ପକ୍ଷରୁ ବିଏମ୍ସିକୁ 3 ଦିନ ସମୟ ଦିଆଯାଇଥିଲା। ପ୍ରତିଶ୍ରୁତି ମୁତାବକ ଉଠା ଦୋକାନୀଙ୍କୁ ବିଏମ୍ସି ଉଠାଇ ପାରିନଥିବାରୁ ଆଜିଠୁ ମାର୍କେଟ ବିଲ୍ଡିଂ ବନ୍ଦ ରଖିଛି ବ୍ୟବସାୟୀ ସଂଘ। ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ମାର୍କେଟ ବନ୍ଦ ରହିବ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ଆଜ୍ଞା, ଆସୋସିଏସନ୍ ବାଲା ଚାହୁଁଛନ୍ତି କି ଆମେ ମାର୍କେଟ ବିଲ୍ଡିଂଟାକୁ ଦୁଇପଟେ ଗେଟ୍ ବନ୍ଦ କରିକି ଏ ଫୁଟପାଥ ବାଲାଙ୍କୁ ଉଠେଇଦେବା। ଆମର ଉଠେଇବେ କେମିତି? ଆମର ଷ୍ଟେ ଅର୍ଡ଼ର ଅଛି, ସବୁ ଅଛି। ଆମକୁ ହଇରାଣ କଲେ ବୋଲି ଆମେ ଷ୍ଟେ ଅର୍ଡ଼ର ତିଆରି କଲୁ। ଆମେ ଚାହୁଁଛୁ ଗୋଟେ ସିଷ୍ଟମରେ ଆମକୁ ଯେମିତି ଛୋଟିଆ ଛୋଟିଆ କରିକି ବସିବାକୁ ଦିଅନ୍ତୁ, ଆଉ ଆମକୁ ହଇରାଣ କରା ନଯାଉ। ହଇରାଣ କଲେ ତ ଆମେ ଗଲୁ, ହାଇକୋର୍ଟ ଗଲୁ। ନାଇଁ, ଆମ ଦୋକାନ ତ ବନ୍ଦ, ଦୁଇପଟେ ଗେଟ୍ ବନ୍ଦ ହେଲେ ଆମେ ଦୋକାନ ଖୋଲିକି ବି ଲାଭ ନାହିଁ ନା, କଷ୍ଟମର ଆସିପାରିବେନି ନା। ବନ୍ଦ ବୋଲି ଆମେ ବନ୍ଦ କରିଦେଇଛୁ, କ'ଣ କରିବା, ବାଧ୍ୟରେ ବନ୍ଦ କଲୁ। ବିଏମ୍ସି ତ ବନ୍ଦ କରେଇନି, ଏଇଟା ମାର୍କେଟ ବିଲ୍ଡିଂ ଆସୋସିଏସନ୍ ବନ୍ଦ କରିଛି। ମାର୍କେଟ ବିଲ୍ଡିଂ ଆସୋସିଏସନ୍ ଯିଏ ମେମ୍ବର ବନ୍ଦ କରିଥିବ, ଆଉ କେହି ବନ୍ଦ କରିନାହାନ୍ତି ଅଲଗା ଲୋକ। ଅଭିଯୋଗ ମାର୍କେଟ ବିଲ୍ଡିଂ ଆସୋସିଏସନକୁ, ଆଉ କାହାକୁ ଅଭିଯୋଗ କରିବେ? ବିଏମ୍ସି ବାଲା ତ ଟୋଟାଲ ଆସିନାହାନ୍ତି। ଆମର ପେପର ଦେଖିଲେ ସେ ପଳେଇଲେ, କହିଲେ ତମର ତ ପେପର ଅଛି, ବସିପାରିବ। ହଁ, ଡାଇରେକ୍ଟ କମ୍ପ୍ଲେନ୍ ମାର୍କେଟ ବିଲ୍ଡିଂ ଆସୋସିଏସନକୁ। ଆମେ 27 ବର୍ଷ ହେଲା ମ୍ୟାଡ଼ାମ ସାର୍ ଏଇଆ ଦେଖୁଛୁ, ଉଠଉଛନ୍ତି, ବସଉଛନ୍ତି, ଖାଲି ଏପଟେ ଗୋଇଠା ମାରିଲେ ସେପଟେ, ସେପଟେ ଗୋଇଠା ମାରିଲେ। ଫୁଟପାଥ ବାଲା ଖାଲି ହଇରାଣ ହେଉଛନ୍ତି, ଖାଲି ଇଲଜାମ ଲଗେଇବେ ଫୁଟପାଥ ବାଲାଙ୍କ ଉପରେ। ଶେଷରେ ଆଜ୍ଞା ଛୋଟ ଛୋଟ ଦୋକାନ କରିକି ମୋତେ ଥଇଥାନ କରନ୍ତୁ, ନହେଲେ ଆମକୁ ଏଠି ବସିବାକୁ ବେପାର କରିବାକୁ ଦିଅନ୍ତୁ, ହଇରାଣ କରନ୍ତୁ ନାହିଁ। ଆମର ପିଲା ଛୁଆ ଘର ସଂସାର ଅଛି ଆଜ୍ଞା, ଆମେ ଝଗଡ଼ା ଲୋକ ନୁହଁ, ଆମେ ବେପାର କରିବା ପାଇଁ ଆଜ୍ଞା ଆସିଛୁ।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।